ଏଇ ଜଗନକୁ ଆପଣ ଧରିବା ପାଇଁ ଚାହୁଁଥିଲେ ନା? ଆସ, ବାନ୍ଧନ୍ତୁ, ହାତ ବଢ଼େଇ ଦଉଛି। ଏଇଠୁ ଆରେଷ୍ଟ କରି ନେଇଯାଆନ୍ତୁ, ଫାଶୀରେ ଚଢ଼େଇ ଦିଅନ୍ତୁ। ସେଦିନ ଏନକାଉଣ୍ଟର କରିବାକୁ ଚାହୁଁଥିଲେ ନା? ଛାତି ପତେଇ ଦେଇଛି, କରନ୍ତୁ, ଗୁଳି କରନ୍ତୁ।
ତମକୁ ଗୁଳି କରି ମାରିଦେଲେ ପ୍ରୀତିପୁର ଗାଁର ସେ ଜଗା ରାଉତ କଣ ବଞ୍ଚିଯିବ?
ଜଗା ରାଉତ?
ୟେସ୍, ଜଗା ରାଉତ, ଗରିବ ବାପର ଗୋଟେ ବୋଲି ପୁଅ, ଯାହାର ବାପଟା ଗୋଟେ ହାର୍ଟ ପେସେଣ୍ଟ, ଆଉ ଯାହାର ନିରୀହା ସରଳା ସ୍ତ୍ରୀଟା 2 ମାସର ଅନ୍ତସତ୍ତ୍ୱା। ସବୁଠାରୁ ବଡ଼ କଥା କଣ ଜାଣିଛୁ? ସେଦିନ ତା ସ୍ତ୍ରୀ ସାମ୍ନାରେ ଜଗା ରାଉତ ଗୁଳିରେ ମରିଗଲା। ପୋଷ୍ଟମର୍ଟମ ଆମେ ଯେତେବେଳେ ଆମେ ସବୁ ଜାଣି ସାରିଥିଲୁ, ଆମେ ସବୁ ଜାଣି ସାରିବା ପରେ ଜଗା ରାଉତ ଭାବି ଆମେ ଜଗନ ଦାସର ପୋଷ୍ଟମର୍ଟମ କରି ତାକୁ ଶବ ସଜେଇ ଜାଳିଦେଲୁ। ତଥାପି ତା ସ୍ତ୍ରୀ ଏବେ ବି କହୁଛି ତା ସ୍ୱାମୀ ତା ପାଖରେ ବଞ୍ଚିଛି।
ସେ କଣ ପାଗିଳିଟା?
ଆରେ, ପାଗଳି ହବନି କେମିତି? ନିଜ ସ୍ତ୍ରୀ ସାମ୍ନାରେ ଅଚାନକ ସ୍ୱାମୀଟା ମରିଗଲେ କୋଉ ସ୍ତ୍ରୀ ପାଗଳି ନ ହବ?
ସବୁ ମୋରି ପାଇଁ, ସବୁ ମୋରି ପାଇଁ।
ହଁ, ସବୁ ମୋରି ପାଇଁ।
ସବୁ ମୋରି ପାଇଁ, ସବୁ ମୋରି ପାଇଁ।
ସରପଞ୍ଚ ହେଇଥିଲା। ଗାଁ ସାରା ଲୋକ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ନୂଆ ସରପଞ୍ଚଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଗାଁକୁ ଫେରିଲେ ଲୋକମାନଙ୍କର ସବୁ ସେବା କରିବ, ଘର ନଥିବା ଲୋକଙ୍କୁ ସେ ଇନ୍ଦିରା ଆବାସ ଦବ, ବିଧବା ବୁଢ଼ା ବୁଢ଼ୀମାନଙ୍କୁ ସେ ଭତ୍ତା ଦବ। କିନ୍ତୁ ସେ ଜଗା ରାଉତ
କଣ କରିହବ ସାର୍? ଆଉ କିଛି କରିହବନି।
ବାଦଶାହ ଚାହିଁଲେ ସବୁ ସମ୍ଭବ ହେଇପାରେ।
ମାନେ?
ତମ ଘରେ ଜାଣିଛନ୍ତି ତମେ ହେଲ ବାଦଶାହ। ମୁଁ ଜାଣେ, ଆମ ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଜାଣିଛନ୍ତି ତମେ ହଉଛ ବଦନାମ ଗଳିର ବାଦଶାହ। ତମେ ଡ୍ରଗ୍ସ ଧନ୍ଦା କର, ଚୋରି କର, ଡକାୟତ କର, ଗୁଣ୍ଡାଗିରି କରି ମଣିଷ ମାର। ତମ ନାଁରେ 100ରୁ ବେଶୀ କେସ୍। ଖାଲି ପୁରୀ ନୁହଁ, ତମେ ହଉଛ ଓଡ଼ିଶା ପୋଲିସର ଟାର୍ଗେଟରେ। ଆଉ ତମକୁ ଧରିଲେ 50 ଲକ୍ଷ ଟଙ୍କାର ଇନାମ, ଆଉ ଧରିବା ଲୋକର ପ୍ରମୋସନ।
କଣ କରିବେ ସାର୍? ମତେ ଧରିବେ ନା ମାରିବେ? ମାରିବେ ଯଦି ଧରନ୍ତୁ, ବାନ୍ଧି ନେଇଯାଆନ୍ତୁ। ଆଉ ଯଦି ମାରିବେ ତାହେଲେ ମାରନ୍ତୁ। ଯଦି ବନ୍ଧୁକ ନାହିଁ ତାହେଲେ ଏଇ ନିଅନ୍ତୁ, ଏଇ ନିଅନ୍ତୁ ମାଉଜର, ମତେ ଫାୟାର କରନ୍ତୁ। ହେଲେ ମୋ ଭଉଣୀକୁ, ମୋ ସୁବର୍ଣ୍ଣକୁ ବୋହୂ କରି ନେଇଯାଆନ୍ତୁ ସାର୍।
ତମ ଭଉଣୀ ମୋ ଘରର ବୋହୂ ହବ।
ସାର୍, ଆପଣ ସତ କହୁଛନ୍ତି? ମୋ ଶୁଭ ଆପଣଙ୍କ ଘରର ବୋହୂ ହବ?
ବଦଳରେ ଜଗନ ଦାସ ମରିବ। ଜଗନ ଦାସ ମରିଗଲେ ଜଗା ରାଉତ ବଞ୍ଚିବ। ଆଉ ତମେ ମଲେ ଜଗା ରାଉତର ସ୍ତ୍ରୀଟା ଭଲରେ ଭଲରେ ସେ ପିଲା ଜନ୍ମ କରିବ।
ମୁଁ କିଛି ବୁଝିପାରିଲିନି ସାର୍।
ଶୁଣ, ଶୁଣ।
ହେଲେ ମୋ ଘର, ମୋ ପରିବାର, ମୋ ମା, ମୋ
ମୁଁ ଜାଣିଛି ତୁମ ପିଲାଦିନର ପ୍ରେମିକା ଏବେ ତମ ଘରେ ଅଛି। ତମ ମା ଚାହୁଁଛନ୍ତି ତମ ଦି ଜଣଙ୍କର ଖୁବ୍ ଶୀଘ୍ର ବାହାଘର କରିଦେବା ପାଇଁ, କିନ୍ତୁ ମୁଁ ଚାହୁଁଛି ଏ ବାହାଘର ନ ହଉ। କାରଣ ଜଣଙ୍କର ସ୍ୱାମୀ ହେଇଗଲେ ଆଉ ଜଣଙ୍କର ସ୍ୱାମୀ ହେବାଟା ଅତି ଆଉ ଜଣଙ୍କର ସ୍ୱାମୀ ହେବାଟା ସହଜ ନୁହଁ। ତେଣୁ ମୁଁ ଚାହୁଁଛି ତମେ ପ୍ରଥମେ ରାଧାର ସ୍ୱାମୀ ହବ। କୁହ, ତମେ ମୋ କଥାରେ ରାଜି କି ନା? କୁହ ଜଗନ ଦାସ, ତମେ ମୋ କଥାରେ ରାଜି କି ନା? କୁହ ଜଗନ ଦାସ, ତମେ ମୋ କଥାରେ ରାଜି କି ନା?
ମୁଁ ରାଜି।